ନିଶ୍ଚିତ ରୂପରେ ଚାରିଦ୍ୱାରର ମହିମା ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି କୁତଃ ମନୁଷ୍ୟ। ମନୁଷ୍ୟ କଣ ଜାଣିବ ମହାପ୍ରଭୁଙ୍କର ଏ ସୁନ୍ଦର ଲୀଳାର ରହସ୍ୟକୁ ଭେଦ କରିବା ପାଇଁ କିଏ ଅବା ସମର୍ଥ ହବ? ଆମେ ପରିକ୍ରମା ସମ୍ପର୍କରେ ଯେଉଁ ଚର୍ଚ୍ଚା କରୁଥିଲେ, ତାକୁ ଆଉ ଟିକେ ଅଧିକ ଜାଣିବା। କହୁଥିଲି ଚନ୍ଦନ ଯାତ୍ରାର କଥା। ଅଧିବାସିତ ହୋଇ ରହିଥିବା ମହାପ୍ରଭୁଙ୍କର ଶ୍ରୀ ଚନ୍ଦନ, ସିଏ ଦେଉଳକୁ ପରିକ୍ରମା କରନ୍ତି, ବେଢ଼ା ପରିକ୍ରମା। ଇଏ ଦେଉଳରେ ଉତ୍ସବ ମୁଖର ଦିବ୍ୟ ପରିକ୍ରମା। ଅନେକ ଥର ମହାପ୍ରଭୁଙ୍କର ଏ ପରିକ୍ରମା ନୀତିକାନ୍ତି ରହିଛନ୍ତି। ଆପଣ ମକର ଯାତ୍ରା ଏବେ ଏବେ ଯାଇଛି, ମକର ସଂକ୍ରାନ୍ତି ଅବସରରେ ଅଧିବାସିତ ତଣ୍ଡୁଳ ସେ ମଧ୍ୟ ମହାବିଷ୍ଣୁ ଜ୍ଞାନରେ, ଭଗବତ ଜ୍ଞାନରେ ଗ୍ରହଣ କରାଯାଇ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଛନ୍ତି। ମହାପ୍ରଭୁଙ୍କର ଯାନି ଯାତ୍ରା ଉତ୍ସବରେ ଦୁର୍ଗା ମାଧବ ଉପାସନା ଶାକ୍ତ ଗୁଣ୍ଡିଚା ଏକ ମୁଖ୍ୟ ସ୍ଥାନ ଅଧିକାର କରିଛି। ସେଥିରେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁ ଦୁର୍ଗା ମାଧବ ଯୁଗଳ ମୂର୍ତ୍ତି ଶ୍ରୀମନ୍ଦିର ପରିକ୍ରମାର। ଏ ପରିକ୍ରମାର କଥା ଶ୍ରୀକ୍ଷେତ୍ରରେ ପୂର୍ବରୁ ରହିଛି, କିନ୍ତୁ ଏଇ ଯୋଉ ନୂତନ ପ୍ରକଳ୍ପଟି ଆଜି ଲୋକାର୍ପିତ ହେବ ଭଗବାନ ଜଗନ୍ନାଥଙ୍କ କରୁଣାରୁ, ଇଏ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବ। ଆଲୋଚନା ଅଛି, ସମାଲୋଚନା ଅଛି, କିଛି ସପକ୍ଷରେ କହିବେ, କିଛି ବିପକ୍ଷରେ କହିବେ। ଯେକୌଣସି କାର୍ଯ୍ୟ ଯେତେବେଳେ ଆପଣ କରିବେ ଏଇଭଳି ହୁଏ। ଆପଣ ଶ୍ରୀମନ୍ଦିରକୁ ଟିକେ ଲକ୍ଷ୍ୟ କରନ୍ତୁ। ଶ୍ରୀମନ୍ଦିରରେ ଦୁଇଟି ବେଢ଼ା, ଗୋଟିଏ ଭିତର ବେଢ଼ା, ଗୋଟିଏ ବାହାର ବେଢ଼ା। ଭିତର ବେଢ଼ାର ପାଚେରୀର ନାମ ହେଉଛି କୂର୍ମ ବେଢ଼ା, ସେଥିରେ ମଧ୍ୟ ଚାରିଗୋଟି ଦ୍ୱାର ରହିଛନ୍ତି। ବାହାର ବେଢ଼ା ପାଚେରୀର ନାଁ ମେଘନାଦ ପାଚେରୀ, ଯାହା ଆପଣ ପଚାରିଲେ, ସେଥିରେ ମଧ୍ୟ ଚାରିଗୋଟି ଦ୍ୱାର ରହିଛନ୍ତି। ଇଏ ମେଘନାଦ ପାଚେରୀ ପ୍ରଥମେ ନଥିଲା। ମନ୍ଦିରକୁ ଚାରିପଟୁ ବେଢ଼ଣ କରି ନୀଳଗିରି ଉପରେ ପ୍ରଥମେ ଯୋଉ ପ୍ରାଚୀରଟି ଥିଲା, ନା ତାର କୂର୍ମ ବେଢ଼ା। ଆପଣମାନେ ଶୁଣିଥିବେ, ଓଡ଼ିଆ ଭକ୍ତ କବି ସିଏ ଗାଉଛନ୍ତି, 22 ପାହାଚ ପରେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ। 22 ପାହାଚ ଉପରେ ଆନନ୍ଦ ବଜାର ବସୁଥିଲା। ସ୍ୱତନ୍ତ୍ର ଭାବରେ କପିଳେନ୍ଦ୍ର ଦେବ ରଜା ଶ୍ରୀମନ୍ଦିରକୁ ସୁରକ୍ଷିତ କରିବା ପାଇଁ ମେଘନାଦ ପାଚେରୀ ନିର୍ମାଣ କରାଇଲେ। ଆପଣ ଦେଖିବେ ପାଚେରୀ ଉପରେ ଗାଙ୍ଗଲା ରହିଛି, ଲାଗେ ଦୂରରୁ ଦେଖିଲେ ଦୁର୍ଗଟିଏ କି ଆଉ। କୌଣସି ରାଜା ନିଜର ଉଆସ ନିର୍ମାଣ କରିଛନ୍ତି, ତାକୁ ସୁରକ୍ଷିତ କରିବା ପାଇଁ ସୁଦୃଢ଼ ପ୍ରାଚୀରଟି ଆଉ କରିଛନ୍ତି କି? ସୁନ୍ଦର ଭାବରେ ଦେଖନ୍ତୁ, ବ୍ରାହ୍ମଣଗଣ ଆଚାର୍ଯ୍ୟଗଣ ବେଦର ସୂକ୍ତ ମନ୍ତ୍ରମାନଙ୍କୁ ପାଠ କରି ଯୋଉ ଯଜ୍ଞଶାଳା ନିର୍ମାଣ କରାଯାଇଛି, ଏଇ ଯଜ୍ଞଶାଳାରେ କିଭଳି ଭାବରେ ଆଚାର୍ଯ୍ୟମାନେ ଯଜ୍ଞ କାର୍ଯ୍ୟକ୍ରମକୁ ଅଗ୍ରଗାମୀ କରେଇବା ପାଇଁ 3 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ହେଉଛନ୍ତି। ଆଜି ହେଉଛନ୍ତି ଅନ୍ତିମ ଦିବସ, ଆଜି ପୂର୍ଣ୍ଣାହୁତିର ଦିବସ, ଆଜି ଲୋକାର୍ପଣର ଦିବସ, ଆଜି ପ୍ରତିଷ୍ଠାର ଦିବସ, ଇଏ ହେଉଛନ୍ତି ବାସ୍ତୁ ପୂଜାର ଦିବସ। ତେଣୁ ବାସ୍ତୁ ଦେବତାଙ୍କୁ ସନ୍ତୁଷ୍ଟ କରି ଏଇ ଯୋଉ ନୂତନ ପ୍ରକଳ୍ପର ମାର୍ଗଟି ତିଆରି କରାଗଲେ, ସେ ମାର୍ଗଟି ପ୍ରତିଷ୍ଠା ହେବେ। ବିନା ପ୍ରତିଷ୍ଠାରେ କୌଣସି କଥା ସନାତନ ଚେତନାରେ ଗ୍ରହଣ କରାଯାଏ ନା। ଆପଣ ଭଗବାନ ଶ୍ରୀରାମ ତ୍ରେତା ଯୁଗରେ ସୁନ୍ଦର ସେତୁ ତିଆରି କଲେ, ସେ ସେତୁ ମଧ୍ୟ ପ୍ରତିଷ୍ଠା ହେଇଥିଲେ। ତେଣୁ ଆଜି ଏ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେଉଛନ୍ତି। ପ୍ରତିଷ୍ଠା ହେବା ପରେ ଏହା ଲୋକାର୍ପିତ ହେବେ।